ସର୍ବସମ୍ମତିକ୍ରମେ ମହିଳା ସଂରକ୍ଷଣ ବିଲ୍କୁ ରାଜ୍ୟସଭାର ଅନୁମୋଦନ ମିଳିଛି। ରାଜ୍ୟସଭାରେ ବିଲ୍କୁ ନେଇ ହୋଇଥିବା ଭୋଟିଂରେ ଏହା ସପକ୍ଷରେ 215 ଭୋଟ ମିଳିଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା। ପାର୍ଲାମେଣ୍ଟର ଉଭୟ ଗୃହରେ ବିଲ୍ ପାସ୍ ହେବା ପରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ପଠାଯିବ ନାରୀ ଶକ୍ତି ବନ୍ଦନ ବିଧେୟକ ଏବଂ ରାଜ୍ୟସଭାରେ ଏହି ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇସାରିଛି। ଅର୍ଥାତ୍ ରାଜ୍ୟସଭାରେ ଏହାକୁ ଅନୁମୋଦନ ମିଳିଛି। ରାଜ୍ୟସଭାରେ ବିଲ୍କୁ ନେଇ ଯେଉଁ ଭୋଟିଂ ହୋଇଥିଲା, ଯେଉଁ ସାମ୍ବିଧାନିକ ପ୍ରକ୍ରିୟାରେ ଭୋଟିଂ ହୋଇଥିଲା।
Negatived. I shall now put the amendment moved by Professor Ram Gopal Yadav to vote. Those in favor will please say aye. Those against will please say no. I think noes have it. The noes have it. The noes have it. The amendment is negatived. I shall now put clause 2 to vote. Those in favor will please say aye. Those against will please say no. I think the ayes have it. Division. Lobbies are already cleared. Secretary General.
Honorable members, I am starting the voting process. The voting time starts now. Nose भी दबाया किसी ने? नो, नोज दबाया।
ତ ବିଲ୍ ପାରିତ ହୋଇଛି ସର୍ବସମ୍ମତିକ୍ରମେ। ରାଜ୍ୟସଭାରେ ବିଲ୍ ପାରିତ ହୋଇଛି। ସାମ୍ବିଧାନିକ ପ୍ରକ୍ରିୟାରେ ଏଠି ରାଜ୍ୟସଭାରେ ବିଲ୍ ପାରିତ ହୋଇସାରିଛି ଏବଂ ସପକ୍ଷରେ କେତେ ଭୋଟ? ସପକ୍ଷରେ 215 ଭୋଟ ମିଳିଥିବା ବେଳେ ବିପକ୍ଷରେ ଏଠି କୌଣସି ଭୋଟ ନାହିଁ। ଅର୍ଥାତ୍ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ଇଏ ପାରିତ ହୋଇସାରିଛି। ଲୋକସଭାରେ ଗତକାଲି ପାରିତ ହୋଇଥିଲା ଏବଂ ରାଜ୍ୟସଭାରେ ଚର୍ଚ୍ଚା ହେଉଥିଲା, ବିତର୍କ ହେଉଥିଲା। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ନିଜର ବିବୃତ୍ତି ରଖିଥିଲେ, ସଂକ୍ଷିପ୍ତ ବିବୃତ୍ତି ରଖିଥିଲେ ଏବଂ ଭୋଟିଂ ପ୍ରକ୍ରିୟା ସରିଯାଇଛି ଏବଂ ବିଲ୍ ପାରିତ ହୋଇସାରିଛି ରାଜ୍ୟସଭାରେ। ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ବିଲ୍ ପାରିତ ହେଲା। ତ ବିଲ୍ ସପକ୍ଷରେ 215 ଭୋଟ ଏବଂ ବିପକ୍ଷରେ କୌଣସି ଭୋଟ ପଡ଼ିନାହିଁ ଏବଂ ଏହାପରେ ସର୍ବସମ୍ମତିକ୍ରମେ ମହିଳା ସଂରକ୍ଷଣ ବିଲ୍ ପାରିତ ହେଲା ରାଜ୍ୟସଭାରେ। ଏହାପରେ ରାଷ୍ଟ୍ରପତିଙ୍କ ପାଖକୁ ଅନୁମୋଦନ ପାଇଁ ପଠାଯିବ। ଗତକାଲି ଲୋକସଭାରେ ଏ ବିଲ୍ ପାରିତ ହୋଇଥିଲା ଏବଂ ଆଜି ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ସଂସଦର ଉଭୟ ଗୃହରେ ଏଠି ବିଲ୍ ପାରିତ ହୋଇଗଲା, କେବଳ ଅପେକ୍ଷା ରାଷ୍ଟ୍ରପତିଙ୍କ ପାଖକୁ ଯିବ ଅନୁମୋଦନ ପାଇଁ। ଏ କେତେ ବଡ଼ ଐତିହାସିକ କଥା। 1996 ମସିହାରୁ ଅନେକ ଥର ଏ ବିଲ୍ ପାରିତ ହୋଇଥିଲା, କିନ୍ତୁ ପାରିତ ହୋଇପାରିନଥିଲା। ଆଗତ ହୋଇଥିଲା, କିନ୍ତୁ ପାରିତ ହୋଇପାରିନଥିଲା। କିନ୍ତୁ ଏଥର ପାରିତ ହେଲା ଉଭୟ ଗୃହରେ।
ହଁ, ନମସ୍କାର। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ହିଷ୍ଟୋରିକାଲ ଡେଭଲପମେଣ୍ଟ ବୋଲି ଆପଣ କହିପାରିବେ। ମାନେ ଭାରତବର୍ଷ ଗୋଟେ ଇତିହାସ ସୃଷ୍ଟି କରିଛି ଏବଂ ବିଶ୍ୱକୁ ଦେଖେଇବାରେ ମାନେ ସଫଳ ହେଇଛି ଗୋଟେ ମାନେ ୱାର୍ଲଡ ମାନେ କେମିତି ଗୋଟେ ମେଚ୍ୟୁର ଡେମୋକ୍ରେସି କାମ କରିପାରେ। ୟାଠୁ ବଡ ଏକ୍ଜାମ୍ପଲ ୱିମେନ୍ ଏମ୍ପାୱାରମେଣ୍ଟର ମାନେ କିଛି ହେଇନପାରେ। ସବୁଠୁ ମୁଖ୍ୟ ଜିନିଷ ହଉଛି ଯେ ଆପଣ ଜାଣିଛନ୍ତି ଯେ ଦଳମତ ନିର୍ବିଶେଷରେ ସମସ୍ତେ ଏଇ ବିଲ୍କୁ ସମର୍ଥନ କରିଛନ୍ତି ଏବଂ ଏହା ଦ୍ୱାରା ଯୋଉ ଆପଣଙ୍କର ଲୋକସଭାରେ ଏବଂ ବିଧାନସଭାରେ 33% ମହିଳା ମାନଙ୍କର ପାଇଁ ଯୋଉ ରିଜର୍ଭେସନ ପାଇଁ ରାସ୍ତା ତିଆରି ହେଇଛି ଏବଂ ଆଗାମୀ ଦିନରେ ଆମେ ଯୋଉ ଅସମାନତା ଦେଖୁଥିଲେ, ମାନେ ଏଇ ଯୋଉ ହାଉସ ମାନଙ୍କରେ ଏବେ ଆପଣ ଜାଣିଛନ୍ତି ଯେ ତାଙ୍କର ରିପ୍ରେଜେଣ୍ଟେସନ ବହୁତ କମ, ଆମେ ତାଙ୍କର ମାନେ 33% କମ ସେ କମ ଆମେ ତାଙ୍କର ରିପ୍ରେଜେଣ୍ଟେସନ ଦେଖିପାରିବା।
ଅର୍ଥାତ୍ ରାଜନୀତିର ସର୍ବୋଚ୍ଚ ସ୍ତରରେ ନିଷ୍ପତ୍ତି ନେବାର ଯେଉଁ ଅଧିକାର, ତାକୁ ଏଠି ସୁଯୋଗ ଦିଆଯାଇଛି ଏବଂ ମହିଳା ସଂରକ୍ଷଣ ବିଲ୍ ଏଠି ପାରିତ ହୋଇଛି। ଏବଂ ଲୋକସଭାରେ ଦେଖନ୍ତୁ, ବିପକ୍ଷରେ ମାତ୍ର ଦୁଇଟି ଏବଂ ରାଜ୍ୟସଭାରେ ଏଠି କୌଣସି ବିପକ୍ଷରେ ଭୋଟ ପଡ଼ିନି। ସମସ୍ତେ ସର୍ବସମ୍ମତିକ୍ରମେ ଏ ବିଲ୍କୁ ସମର୍ଥନ ଦେଇଛନ୍ତି, ପାରିତ ହୋଇଯାଇଛି।
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ନାରୀ ଶକ୍ତି ବନ୍ଦନ ଅଧିନିୟମ ଯୋଉଟା କୁହାହଉଛି, ଆପଣଙ୍କର ଯେତେବେଳେ ଆମେ ପୁରୁଣା ବ୍ରିଟିଶ ଏରା ମାନେ ଯୋଉ ବିଲ୍ଡିଂ, ପାର୍ଲାମେଣ୍ଟ ବିଲ୍ଡିଂ ରୁ ଆମେ ନୂଆ ବିଲ୍ଡିଂ କୁ ଯାଇଛେ ଏବଂ ସେଇଠି ପ୍ରଥମ ଦିନ ପ୍ରଧାନମନ୍ତ୍ରୀ ସମ୍ପର୍କରେ ଘୋଷଣା କରିଛନ୍ତି। ତା ପୂର୍ବରୁ ଆପଣ ଜାଣିଛନ୍ତି ଯେ କ୍ୟାବିନେଟ ତାକୁ ଏପ୍ରୁଭ କରିଥିଲା ଏବଂ ତାପରେ ଉଭୟ ଗୃହ ତାକୁ ପାସ୍ କରିବା ଦ୍ୱାରା ଗୋଟେ ଇତିହାସ ସୃଷ୍ଟି ହେଇଛି ଏବଂ ମାନେ ସମଗ୍ର ବିଶ୍ୱ ସମୁଦାୟକୁ ଭାରତ ଦେଖେଇବାରେ ମାନେ ସଫଳ ହେଇଛି ଯେ ଆମର ମାନେ ଗଣତନ୍ତ୍ର କେତେ ମଜବୁତ ଗଣତନ୍ତ୍ର। ଏବଂ ନିଶ୍ଚିତ ଭାବରେ ଯୋଉ ଦଳମତ ନିର୍ବିଶେଷରେ ସମସ୍ତେ ଯେହେତୁ ଏଇ ବିଲ୍ ସପକ୍ଷରେ ଛିଡା ହେଇଛନ୍ତି, ଏଇଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲ କ୍ରିଏଟ କରିଛି।
ବିଲକୁଲ, ଏଚଡି ଦେବଗୌଡ଼ାଙ୍କ ସମୟରୁ ଏ କଥାଟା ଆମେ ଦେଖି ଆସୁଥିଲୁ, କେତେବେଳେ ରାଜ୍ୟସଭାରେ ପାରିତ ହେଉଥିଲା, କେତେବେଳେ ଲୋକସଭାରେ ପାରିତ ହେଉଥିଲା, ଉଭୟ ଗୃହରେ କେବେ ପାରିତ ହୋଇନି। କିନ୍ତୁ ଇଏ ଐତିହାସିକ, ଇଏ ଇତିହାସରେ ଲେଖାଯିବ ଆଜିର ଦିନକୁ ଯେ ରାଜ୍ୟସଭାରେ ପାରିତ ହେଲା। ଏବଂ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଅତି ସଂକ୍ଷିପ୍ତ ଆଜି ବିବୃତ୍ତି ରାଜ୍ୟସଭାରେ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, କଥା ହଉଛି ଯେ ମାନେ ଏଥିରେ ଏଇଟା ହଉଛି ଇଟସେଲ୍ଫ ଏଇ ଯୋଉଭଳି ଭାବରେ ସେ ବିଲ୍ ପାସ୍ ହେଇଛି ଏବଂ ଯୋଉଭଳି ଭାବରେ ସମସ୍ତେ ସମର୍ଥନ କରିଛନ୍ତି, ମୁଖ୍ୟ ଜିନିଷ ହଉଛି ଯେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଯୋଗୁଁ ଏଇଟା ସଫଳ ହେଇଛି। ମାନେ ଯୋଉ ସମୟରେ ସେ ବିଲ୍ ଆସିଛି, ତ ନିଶ୍ଚିତ ଭାବରେ ଗୋଟେ ଏଇଟା ବହୁତ ବଡ ଉଲ୍ଲେଖ, ମାନେ ବଡ ଡେଭଲପମେଣ୍ଟ ଆମ ଦେଶ ପାଇଁ ମଧ୍ୟ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଓମେନ ଏମ୍ପାୱାରମେଣ୍ଟ ଉପରେ ତାର ପ୍ରଭାବ ପଡିବ। ଆପଣ ଦେଖନ୍ତୁ, ଯେତେବେଳେ ଏଟା ଆଇନ ହବ ଏବଂ ଯେତେବେଳେ କାର୍ଯ୍ୟକାରୀ ହବ, ତା ପୂର୍ବରୁ ମଧ୍ୟ ରାଜନୈତିକ ଦଳ ମାନେ ଏଇ ସମ୍ପର୍କରେ ବିଚାର ଆଲୋଚନା କରିବା ଆରମ୍ଭ କରିବେ, କେମିତି ଅଧିକ ସଂଖ୍ୟକ ମହିଳାଙ୍କୁ ତାଙ୍କ ଫୋଲ୍ଡକୁ ଆଣିବେ ଏବଂ ସେମାନଙ୍କୁ କେମିତି ସେମାନେ ମାନେ ଏଇ ଯୋଉ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ, ପ୍ରାର୍ଥୀ ଭାବେ ଠିଆ କରିବେ, ଏଇ ପ୍ରୋସେସ ମଧ୍ୟ ଆରମ୍ଭ ହବ। ଯଦିଓ ଓଡ଼ିଶା ଭଳି ରାଜ୍ୟ ଗୋଟେ ଆଗରୁ ମଧ୍ୟ ଏକ୍ଜାମ୍ପଲ ସୃଷ୍ଟି କରିସାରିଛି, ଯେମିତି ଏବେ ବି ଆମର ଜାଣିଛନ୍ତି ଯେ ଓଡ଼ିଶାରୁ ଲୋକସଭାରେ 33% ରିପ୍ରେଜେଣ୍ଟେସନ ଅଛି। ତେଣୁ ଆହୁରି ଅଧିକରୁ ଅଧିକ ମହିଳା କେମିତି ଯୋଉ ଇଲେକ୍ଟୋରାଲ ପ୍ରୋସେସରେ ସାମିଲ ହେବେ, ମାନେ ମେନଲି ଯୋଉ ରାଜନୀତିକୁ ଆସିବେ ଏବଂ ନିର୍ବାଚନ ଲଢିବେ, ସେଇଟା ମଧ୍ୟ ରାଜନୈତିକ ଦଳ ମାନେ ଆଗକୁ ସେମାନେ ଦେଖେଇବା ପାଇଁ ଚେଷ୍ଟା କରିବେ।
ବିଲକୁଲ, ଆମର ଗଣତନ୍ତ୍ର କେତେ ମଜବୁତ ଆଜି ସାରା ବିଶ୍ୱ ଦେଖିଲା। ମହିଳା ସଂରକ୍ଷଣ ବିଲ୍କୁ ଆମେ ପାରିତ କଲେ, ଏ ଗୋଟେ ଇତିହାସ। ଏବଂ କ୍ରେଡିଟ୍ ପଲିଟିକ୍ସ ଆମେ ଲୋକସଭାରେ ଦେଖିଲେ, କିଏ କ୍ରେଡିଟ୍ ନେବ, କିଏ ଶ୍ରେୟ ନେବ। କଂଗ୍ରେସ କହୁଛି ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି କହିଲେ ମୋତେ ଈଶ୍ୱର ବାଛିଛନ୍ତି ଏଭଳି ଗୋଟେ ବିଲ୍ ଆଣିବା ପାଇଁ। ସେଟା ଟିଏମସି ମଧ୍ୟ ଦାବି କରୁଛି ଯେ ଆମେ ଏଇ ବିଲ୍ର ଶ୍ରେୟ ନେବାକୁ ଚାହିଁବୁ। ତ କୋଉଠି ନା କୋଉଠି କ୍ରେଡିଟ୍ ପଲିଟିକ୍ସ ମଧ୍ୟ ଆମେ ଦେଖିବାକୁ ପାଇଲେ ଲୋକସଭାରେ।
ନାଇଁ, ନିଶ୍ଚିତ ଭାବରେ ସେଟା ବହୁତ ସ୍ୱାଭାବିକ କଥା। ଦେଖନ୍ତୁ, ମହିଳା ମାନଙ୍କ ସଶକ୍ତିକରଣ ପାଇଁ ସବୁ ରାଜନୈତିକ ଦଳ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉଦ୍ୟମ କରିଛନ୍ତି ଏବଂ କେତେବେଳେ ମାନେ ଯଦିଓ ଏଇ ବିଲ୍ ଆପଣ ଜାଣିଛନ୍ତି ଯେ ବର୍ଷ ବର୍ଷ ଧରି ଚର୍ଚ୍ଚା ଆଲୋଚନା ହେଇଛି, କେତେବେଳେ ଗୋଟିଏ ହାଉସରେ ପାସ୍ ହେଲେ ଆଉ ଗୋଟେ ହାଉସକୁ ଯାଇପାରିନାହିଁ କିମ୍ବା ମାନେ ବିଭିନ୍ନ କାରଣରୁ ଆଗରୁ ହେଇପାରୁନଥିଲା ଏବଂ ଫାଇନାଲି ଆଜି ଯେତେବେଳେ ସେ ସଫଳତା ମିଳିଛି ଏବଂ ସବୁ ଦଳ ଯେହେତୁ କଣ୍ଟ୍ରିବ୍ୟୁଟ କରିଛନ୍ତି, ମାନେ ସବୁ ଦଳ ଛିଡା ହେଇଛନ୍ତି ସେ ବିଲ୍ ପଛରେ, ତେଣୁ କିଏ କେତେବେଳେ କଣ ଇନିସିଏଟିଭ ନେଇଥିଲେ ସେଇଟା ସେମାନେ କହିବାଟା ବହୁତ ସ୍ୱାଭାବିକ। ଏଥିରେ କିଛି ଯାଏ ଆସେନି। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯେ ଯେତେବେଳେ ଆମର ମହିଳାମାନଙ୍କର ସଂଖ୍ୟା ପୁରୁଷମାନଙ୍କର ସଂଖ୍ୟା ପାଖାପାଖି ରହୁଛି ଏବଂ ଆପଣଙ୍କର ଡେଭଲପମେଣ୍ଟ ପ୍ରୋସେସରେ ଆମେ ବିଭିନ୍ନ ଜାଗାରେ ରିଜର୍ଭେସନର ବ୍ୟବସ୍ଥା କରିଥିଲା ବେଳେ, ମାନେ ଯେମିତି ବହୁତ ଗୁଡାଏ ଷ୍ଟେଟରେ ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନରେ ଆପଣ ଜାଣିଛନ୍ତି ଯେ 50%, ଇଭିନ୍ କିଛି ଗୋଟେ କିଛି ଷ୍ଟେଟ୍ ଅଛି ଯୋଉଠି 66% ମଧ୍ୟ ମାନେ ତାଙ୍କର ରିପ୍ରେଜେଣ୍ଟେସନ ଅଛି। ତ ସବୁଠୁ ବଡ କଥା ହଉଛି ଯେ ଦେଶର ଯୋଉ ସର୍ବୋଚ୍ଚ ହାଉସ ଲୋକସଭା ଏବଂ ରାଜ୍ୟର ଯୋଉଟା ନିୟମ ପ୍ରଣୟନର ହାଉସ ବିଧାନସଭା, ସେଠି ଯଦି ତାଙ୍କର ସମାନ ଭାଗିଦାରୀ ହୁଏ ତ ନିଶ୍ଚିତ ଭାବରେ
ମହିଳାଙ୍କ ପ୍ରତିନିଧିତ୍ୱ ବଢିବ, ମହିଳାଙ୍କର ଭାଗିଦାରୀ ବଢିବ ଏବଂ ରାଜନୀତିର ସର୍ବୋଚ୍ଚ ସ୍ତରରେ ନିଷ୍ପତ୍ତି ନେବାର ଅଧିକାର ଏବେ ମିଳିଗଲା, କାହିଁକିନା ଏ ବିଲ୍ ଉଭୟ ଗୃହରେ ପାରିତ ହେଲା। ଲୋକସଭାରେ ଗତକାଲି ପାରିତ ହୋଇଥିଲା ଏବଂ ରାଜ୍ୟସଭାରେ ଆଜି ବିଲ୍ ପାରିତ ହୋଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ।